आएगा आएगा बेटा, don't worry.
ଗାଡ଼ି ଚଲେଇବି।
ଲଜ୍ଜା ଲାଜ ସରମ ଟିକେ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ବୁଧବାର, ଆଉ ବୁଧବାର ଆଜି ତ ହେବ ଆସିବ ଟିକେ ମାଛ ଫାଛ ଆସିବ। ସେ କହୁଛନ୍ତି ଯେ ଆଜି ପଖାଳ ହେବ, ତ ସେଥିପାଇଁ ଦେଖିବା କ'ଣ ଟିକେ ଭଜା ଭଜି ପାଇଁ ମାଛ ଆଣିବା। ତାକୁ କହୁଥିଲି ମୁଁ ମାଛ କାଲିଆ ଟିକେ କରିବ, ପଖାଳ ସାଙ୍ଗରେ ଖାଇବା, ବହୁତ ଦିନ ହେଲାଣି ଖିଆ ହେଇନି। ତ ଚାଲନ୍ତୁ, ଆଉ ତା ପୂର୍ବରୁ ଏବେ କରିକି ରଖିଛନ୍ତି କ'ଣ କହିଲେ ମସଲା ଚକୁଳି, ପିଆଜ ଫିଆଜ ପକେଇକି। ଚାଲ ସେଟା ଖାଇ ଦେଇକିରି ତାପରେ ମାଛ ମାର୍କେଟକୁ ଯିବା। ତ ଏଠି ଥୁଆ ହେଇଛି ଆମର ଚକୁଳି। କଲ୍ ଆସିଥିଲା ମୋର, କିଏ ଜାଣିବ। ଚାଲନ୍ତୁ ଖାଇଦେବା, ଖାଇ ଦେଇକିରି ଯିବା ଆଉ।
ତ ଆମେ ଏବେ ମାଛ ପାଇଁ ଯାଉଛୁ, ଆଉ ଦେଖାଯାଉ କ'ଣ ମାଛ। ଆଜି ତ ଭଜା ଭଜି ଉପରେ, ଆଉ ବାଙ୍ଗଡ଼ାକୁ ଛାଡ଼ିକିରି ଆଜି ଯାହା ବି ସବୁ ମାଛ, ବାଙ୍ଗଡ଼ା ଆଉ ଆସିବ ନାହିଁ। ଖାଇ ଖାଇ ମାଛ ବିରକ୍ତ ଲାଗିଲାଣି।
ବାଙ୍ଗଡ଼ା ଖାଇ ଖାଇ ଭାଙ୍ଗଡ଼ା ହେଇଗଲା।
ତ ଆମେ ଅଲରେଡ଼ି ମାଛ ମାର୍କେଟରେ ପହଞ୍ଚି ଗଲାଣୁ, ଦେଖାଯାଉ କ'ଣ ମାଛ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆମେ ମାଛ ଦେଖୁଥିଲୁ ଏଠି, ଆକ୍ଚୁଆଲି ଜଗର ଫଗର ମାଛ କିଛି ବି ନାହିଁ, ଆଉ ଖାଲି ରୋହି ଅଛି, ଆଉ ସେଇ ରୋହି ନେଇକି ହଁ।
ରୋହି ମାଛ ଟିକେ ନେଇଯିବା ଆଉ। ରୋହି ମାଛ ଟିକେ ନେଇଯିବା, ସେଟା ଟିକେ ଭଜା ଭଜି କରିକି ଦେଖିବା, ଯଦି ହବ ଟିକେ ମୁଣ୍ଡ ଛିଞ୍ଚଡ଼ା ଫିଞ୍ଚଡ଼ା ଟିକେ କରିଦେଇକି ଖାଇବା ଆଉ। ତ ଏବେ ଫାଇନାଲି ନେଇକି ଆସିଯାଇଛୁ ଆମେ ମାଛ, ଆଉ ଏଠି ମାଛ ବାଛ ପୁରା ଧୋଇ ଧାଇକିରି ପୁରା ଛାଣିକି ରେଡ଼ି କରି ରଖିଦେଇଛନ୍ତି ପାଛିଆରେ।
ଟିକେ ଲୁଣ ହଳଦୀ ଦେଇପାରିବ କି?
ଯଦି ମୁଁ ନ ଆସିଥାନ୍ତି କି ତାହେଲେ କେମିତି ନେଇଥାନ୍ତ କି?
ହାତ ଧୋଇ ହେଇନାହାନ୍ତି ସବୁ ପୁଣି।
ଆଉ ତ ସେଇଆ କର ନା, ମୁଁ ଆସୁ ଆସୁ କାହିଁ ଅର୍ଡ଼ରଟା ଦେଇଦେଲ?
बड़ा हरामी हो बेटा।
ବେକାରିଆ ପିଲାଟା।
ମତେ ମାନେ ମୁଁ କିଚେନରେ ଆସିକି ଏମିତି ଖାଲି ପାଦ ରଖିବି ମାନେ ସେ ତା ପାଟିରୁ ଗୋଟେ ୱାର୍ଡ ମାରିବ, ଏଇଟା ଟିକେ କରିଦେଲ।
ଏମିତି ମିଛ ଲୋକ।
ଏ ଏ ହେ ହେ ହେ, ସତ କୁହ, ମୁଁ ମିଛ କହୁଛି?
ଚେୟାର ଉପରେ ଏମିତି ବସି ପଡୁଛି, ଲାପଟପ୍ କିଛି କାମ ନଥିବ, ଖାଲି ଏମିତି
କିଛି କାମ ନଥିବ, ଖାଲି ଇଏ ଯୋଉ ସବୁ ଆଉଛି, କୁଆଡ଼େ ଆଉଛି? ଓଇ, କେମିତି ଆଉଛି?
କଣ?
ହଁ।
କେମିତି କଣ?
କାମ ନ କରିକି ଖାଲି ଉପରୁ ଖାଲି ଗଳଉଛି ନୁହଁ? ଏଁ, ଯେତେବେଳେ ଆସିଯାଉଛି ଆକାଉଣ୍ଟକୁ, "Your account has been credited this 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 amount", ସେତେବେଳେ ପୁରା ଖୁସି ଲାଗୁଛି ପୁରା।
ତ ଏବେ ମୁଁ ଏଠି ମାଛ ପୁରା ସବୁ ଭାଜିକିରି ରଖିଦେଇଛି, ଆଉ ଏଠି ଏଇ ଯେଉଁ ମୁଣ୍ଡ ଆଉ ଲାଞ୍ଜ ରହିଲା, ଏଇଟା ମାନେ ଖାଲି ଟିକେ ହାଲକା ଫ୍ରାଏ ଭଳିଆ ହେବ। ପିଆଜ ଆଉ ଏଠି ଅଦା ରସୁଣ ଆଉ କଞ୍ଚା ଲଙ୍କା ଛେଚା ହେଇକି ଥୁଆ ହେଇଛି, ଆଉ ଟମାଟୋ, ବାସ୍ ଏତିକି। ଟିକେ ହାଲକା ଫ୍ରାଏ ଭଳିଆ ହେଇଯିବ। ପଖାଳ ଭାତ ବି ସବୁ ବଢ଼ାବଢ଼ି କରି ରଖିଦେଇଛି, ତାପରେ ଖାଇବୁ ଆଉ ହେଇଗଲେ ଆଉ।
ତ ଏବେ ଆମର ରେଡ଼ି ହେଇଯାଇଛି ପଖାଳ। ତା ସାଙ୍ଗରେ ଏଠି ଦେଖନ୍ତୁ, ଇଏ ଚୁଙ୍ଗୁଡ଼ି କରିଛି ଆଜି ମାଛ ମୁଣ୍ଡ ଛେଚା, ଆଉ ଏଠି ମାଛ ଭଜା, ଏଠି ପିଆଜ ଲଙ୍କା। ଆକ୍ଚୁଆଲି ମୁଁ କରିବାର ଥିଲା ମାଛ ଛେଚା, କିନ୍ତୁ ସିଏ କରିଦେଇଛି। ଆଉ ମୁଁ ଟିକେ ବ୍ୟସ୍ତ ଥିଲି, ଏପଟେ ଗୋଟେ କଲ୍ ଚାଲିଥିଲା ମୋର, ତା ଭିତରେ ସେ ରେଡ଼ି କରିଦେଇଛି।
ଆଉ ମୋତେ ଭୋକ କଲାଣି।
ଏ ଭୋକ କଲାଣି, ଚାଲନ୍ତୁ ଖାଇବା। ଏଇଟା ମୁଣ୍ଡ ଛେଚା ହେଇଛି। ଆର ରେସିପିଟା ଆଉ କେତେବେଳେ କହିବ ଆଉ। ମୁଣ୍ଡ ଛେଚା। ନଙ୍ଗା ହେଇଛି, ମସ୍ତ ହେଇଛି। ତା ସାଙ୍ଗରେ ଟିକେ ପିଆଜ। ମୁଣ୍ଡ ଛେଚାଟା କ'ଣ ଲାଗୁଛି ମ! ପୁରା ମସଲାଟା ନା, ମସଲାଟା ପୁରା ସାଙ୍ଘାତିକ ହେଇଛି, ମସ୍ତ ହେଇଛି। ଚାଲନ୍ତୁ ଯିବା ଖାଇବା, ଖାଇକି ଦେଖିବା କୁଆଡ଼େ ଗୋଟେ ବାହାରକୁ ଯିବାକୁ ଇଚ୍ଛା ନାହିଁ, ଟିକେ ବୁଲାବୁଲି କରିକି ଆସିବା ଆଉ। ତ ସାଙ୍ଗମାନେ, ମୁଁ ଯେମିତି କହୁଥିଲି ଆପଣମାନଙ୍କୁ ଯେ ଆମେ କୁଆଡ଼େ ଗୋଟେ ବୁଲିବାକୁ ଯିବୁ। କୁଆଡ଼େ ଆଉ ବୁଲିବାକୁ ଯିବୁ ମୁଁ ବି ନିଜେ ବି ଜାଣିନି। ମୁଁ ପୁରା ଫୁଲ୍ କନଫ୍ୟୁଜ୍ ଅଛି କୁଆଡ଼େ ଯିବି। ଥାନେ ଯିବି, ୱାସି ଯିବି, ଆଖପାଖରେ କୁଆଡ଼େ କ'ଣ ଅଛି ସେମିତି ବୁଲିବାକୁ ଯିବି। ତ ଭାବୁଛି ଟିକେ ୱାସି ଯିବା, ଦେଖିବା ସେଠୁ ୱାସିରୁ ଆଉ କୁଆଡ଼େ ଯଦି ଯିବାକୁ ମନ ହେଲା ତାହେଲେ ଯିବା। ବହୁତ ଦିନ ହେଲାଣି ଆକ୍ଚୁଆଲି ବାହାରକୁ ବାଇକ୍ ବାହାରିନି କି ମୁଁ ବି ବାହାରିନି, ତ ବାଇକ୍ଟାକୁ ମଝିରେ ମଝିରେ ନେଇକି ଟିକେ କୁଆଡ଼େ ଟିକେ ବୁଲିକିରି ଆସିବାକୁ ପଡ଼ୁଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆଉ ଏଇଟା ଦେଖନ୍ତୁ, ଫୁଲେଇ ପୁରା ରେଡ଼ି ହେଇକିରି ପୁରା ଦେଖନ୍ତୁ କେତେ ନାଲିଆ ଲିପଷ୍ଟିକ୍, କ'ଣ ନାଲିଆ ଲିପଷ୍ଟିକ୍ ଲଗେଇଛି ପୁରା ପୁରା ମ୍ୟାଟ୍ ଫିନିଶ୍ ୱାଟରପ୍ରୁଫ୍ ଲଗେଇ ଦେଖନ୍ତୁ, ଦେଖିଲ କେମିତି ଦେଖାଯାଉଛି? ଆଜି ଗୋଟେ କେମିତି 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 ଗୋଟେ ଦେଖାଯାଉଛି। ତ ଚାଲନ୍ତୁ ଯିବା, ଆଉ କୁଆଡ଼େ ଟିକେ ବୁଲାବୁଲି କରିକି ଆସିବା, ଦେଖିବା ଟିକେ ବାହାରେ ଟିକେ ବୁଲେ, ଟିକେ ମାଇଣ୍ଡ ଟିକେ ଫ୍ରେଶ୍ ହେଇଯିବ।
କେମିତି ଦେଖା
ଦେଖାଯାଉଛି କେମିତିଆ? ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି।
ଛି ଛି ଛି, ଜମା ଭଲ ଦେଖାଯାଉନି, ଜମା ଭଲ ଦେଖାଯାଉନି। ଦୂରରେ ରହିଲେ କହିବି ଭଲ ଦେଖାଯାଉଛି, ପାଖକୁ ଆଇଲେ କହିଲେ ଜମା ଭଲ ଦେଖାଯାଉନି।
ତମେ ତ ପୁରା ଗନ୍ଧିଆ ଦେଖ।
ମୁଁ ଦେଖିଲ ଟୋକା ବେ।
ଆମେ ଜାଣିଛୁ। ଏବେ ଆମେ ବାହାରୁଛୁ, କିନ୍ତୁ ଆମ ଡୋମି ପୁରା କେଚେରା ହେଇଯାଇଛି। ସୁରତରୁ ଆସିକିରି ଗୋଟେ ପିଲା କହିଲା, ମୁଁ ତାକୁ ଧୋଇକିରି ପୁରା ଚିକଣ କରି ରଖିବି।
ନାଇଁ, ଆକ୍ଚୁଆଲି ଏଇଟା ଧୁଆ ହେଲାନି। କ'ଣ ପାଇଁ ନା ମୁଁ କହିଲି ଏଇଟା ତ ସର୍ଭିସିଂ ଟାଇମ୍ ହେଇଗଲାଣି ନା, ଏକାଥରେ ସର୍ଭିସିଂ ହେବାକୁ ଯିବ, କାହିଁ ବେକାର 300 ଟଙ୍କା ଦେଇଦେବି।
ପୁରା ପୋଛି ଦିଅ, ସାଇଜ ହେଇଯିବ। ଏବେ ଆମେ ଫାଇନାଲି ଚାଲିଲୁ, ୱାସିର ଗୋଟେ ସପିଂ ମଲ୍କୁ ଯାଉଛୁ। ଆଉ ମାନେ ପାଗ ବି ବହୁତ ହି ବଢ଼ିଆ ଦେଇଛି, ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି, ମଜା ପୁରା ଲାଗିଯାଉଛି ପୁରା ଡୋମିନାର ଧରିକିରି। ଫାଇନାଲି ଆମେ ଆସି ଇନ୍ ଅର୍ବିଟ୍ ମଲ୍ ପାଖରେ ପହଞ୍ଚିଗଲୁ। ଆଉ ଏବେ ବାଇକ୍ଟା ଖାଲି ପାର୍କିଂ କରିଦେଇକିରି ଭିତରକୁ ଯିବା ଆଉ।
ତ ଫ୍ରେଣ୍ଡସ୍, ଆସିକି ଆମେ ପହଞ୍ଚିଗଲୁ ଇନରବିଟ୍ରେ ଆଉ ବାଇକ୍ ପାର୍କିଂ କରିଦେଲୁ। ବାଇକ୍ ଏଠି ପାର୍କିଂ ନେଉଛନ୍ତି ମାତ୍ର 20 ଟଙ୍କା। ଆଉ ଚାଲନ୍ତୁ ଯିବା ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି। ଏଇଟା ତ ବହୁତ ହି ବଡ଼ ମଲ୍। ଆପଣମାନେ ଦେଖିବେ ଯଦି ଏ ମଲ୍ଟା ନା ଏମିତି ଲାଗିଛି, ମାନେ କେତେ ବାଟ ଲାଗିଛି ତାର କିଛି ହିସାବ ନାହିଁ। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କ'ଣ ବୁଲାବୁଲି କରିବା, କ'ଣ କିଣାକିଣି କରିବା ନ କରିବା, ଭିତରେ ଦେଖିବା। ଏଇଠି ଚାଲିଛି ଚେମେଣି ପୁରା ମୋ ହେଲମେଟ୍ ଧରିକି। ଆଉ ଏପଟେ ଚାଲନ୍ତୁ ଏଣ୍ଟ୍ରି କରିବା ମଲ୍ ଭିତରକୁ। ଆଗ ପଳେଇ ଆସିଲ। ତମେ ଯଦି ମଲ୍ରେ ଠିଆ ହେଇକି ଡ୍ୟାନ୍ସ କରିବ, ତାହେଲେ ମୁଁ ତୁମକୁ ନେଇକିରି କେଏଫ୍ସିରେ ଖାଇବାକୁ ଦେବି।
ମୋର କେଏଫ୍ସିରେ
ହଉ, ଏଇ ଗୋଟେ ସାମାନ୍ୟ ଗୋଟେ ଚ୍ୟାଲେଞ୍ଜ ରଖିପାରିବନି?
ବହୁତ ହି ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ମୁଁ ଏ ମଲ୍କୁ ଆସିଥିଲି କେତେ ବର୍ଷ ତଳେ କହିଲ? ଦୀର୍ଘ 5 ବର୍ଷ ତଳେ, ଫାର୍ଷ୍ଟ ଟାଇମ୍ ଯେତେବେଳେ ଗାଁକୁ ଯାଇଥିଲି। ଝାକାସ ହେଇଛି ମଲ୍ଟା ନୁହଁ? ଷ୍ଟାର ବକ୍ସରେ ଯାଇକରି ଗୋଟେ କପ୍ କଫି ପିଇ ଦିଅ ବାସ୍। ଏଠି ଦେଖନ୍ତୁ ସବୁ ସୋରୁମ୍, ପୁମା, ଟାଇଟାନ୍ ଯେତେ ରହିଲା ସବୁ ବ୍ରାଣ୍ଡେଡ଼, ସବୁ ବ୍ରାଣ୍ଡର ଏଠି ପୁରା ସବୁ। ଏଇଟା ତଳ ଫ୍ଲୋରଟା ଟାଇଟାନ୍ର। ଆକୁ ଦେଖି ମନେ ପଡ଼ିଲା ଘଣ୍ଟା ଆମେ କି ଦୁଇ ଜଣ ଜାଗା ଆଜି ପିନ୍ଧିକି ଆସିନୁ। ଡର ଏଇନା ଭାବି ଚିନ୍ତିକି ଗୋଡ଼ ରଖୁଥିଲ। ଆସିବ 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 ଆସିବ, ଆଇଲା ଆଇଲା ଗୋଟେ ପିଲା। ହଁ, ଏ ହେଇଗଲାଣି ଆଉ। ଏ ହେ କି ଖୁସି, ଏ ହସ ଝରି ପଡୁଛି। ଚାଲନ୍ତୁ ଯିବା ମ୍ୟାକ୍ସ ଭିତରୁ ଆଉ ଟିକେ ଟାଇମ୍ ପାସ୍ କରିକି ଆସିବା। ଏଠି ତ କିଛି ତମର କାହିଁ ଏତେ ଚଏସ୍ ହେଉଛି? ଏତେ ଆଉ ଚଏସ୍ କରନି ତମେ। ଯାଇକିରି ତ କାଲି ଯେଉଁ କିଳା ଦେଇକିରି ଆଇଛ ସେ ଦୋକାନରେ 1600 ଟଙ୍କା ଦେଇକିରି, ଆଜି ଆଉ ଏତେ ଚଏସ୍ କରନି। କ'ଣ ଦେଖା ଚାଲିଛି ଏବେ? ମ୍ୟାକ୍ସ ଭିତରେ ସାରା ବୁଲେଇ ବୁଲେଇ ଦୁଇଟା ଜିନିଷ ଦେଖିକିରି ଚଏସ୍ ହେଇଛି ତାର ଦୁଇଟା। ଗୋଟେ ମାନେ ଉପର ଟପ୍ସ ଟାଇପ୍ର, ସେଇଟା ନେଇକି ଯାଇଛି ଭିତରକୁ ଟ୍ରାଏ କରିବା ପାଇଁ। ଦେଖାଯାଉ ଚଏସ୍ ହେଉଛି ନା ନାହିଁ। ମୁଁ କହୁଥିଲି ଚାଲେ ପଳେଇବା, କହୁଛି ନାଇଁ ନାଇଁ, ମୋର ଚଏସ୍ ହେଇଛି, ମୁଁ ଦୁଇଟା ନେଇକି ଯିବି, ନହେଲେ ମୋତେ ମନ ଦୁଃଖ ହେବ। ତ ଯାଇଛି ଭିତରକୁ, ଆସୁ ଦେଖିବା କ'ଣ ଚଏସ୍ ହେଉଛି ନା ପୁଣି ବୁଲେଇବ ମୋତେ।
ଏବେ ଆମେ ଆସି ଥାର୍ଡ ଫ୍ଲୋରରେ ପହଞ୍ଚି ଯାଇଛୁ।
ଖାଲି ବୁଲା ଚାଲିଛି, ଆଉ କିଛି କାମ ଧନ୍ଦା କିଛି ନାହିଁ। ଯାଇଥିଲୁ ମ୍ୟାକ୍ସ ଭିତରକୁ, ଇଏ ଗୋଟେ ଚଏସ୍ କରିକି ଆଇଥିଲେ, ସେଠୁ ଆଉ ଗୋଟେ ଚଏସ୍ ହେଲାନି ବୋଲି ତାକୁ ଛାଡ଼ି ଦେଇକି ରହିଲେ। ସେଠୁ ମୁଁ କହିଲି ଚାଲ ଆଉ ନବାନି କିଛି।
ଥାର୍ଡ ଫ୍ଲୋରଟା କେବଳ ଖାଇବା ପାଇଁ ନା?
ଏଠି ସବୁ ଯେତେ ବ୍ରହ୍ମାଣ୍ଡରେ ରହିଲେ ସବୁ ଖାଇବା ପିଇବା ସବୁ ଏଇଠି। ଏଇଠି ଗୋଟେ ଖାଲି HP laptop.
ଆଉ ତମେ କହୁଛ ବ୍ରହ୍ମାଣ୍ଡ ଖାଇଯିବି।
ଦେଖିବା କ'ଣ କୋଉଠି ଗୋଟେ ଖାଇବା, କେଏଫ୍ସିରେ ଖାଇକି।
ବଢ଼ିଆ ହେଇଛି କିନ୍ତୁ ମଲ୍ଟା ନା?
ମସ୍ତ ହେଇଛି।
ପୁରା।
ଆ ଭିତରେ ସବୁ ଏମିତି କୋଉ ବ୍ରାଣ୍ଡ ନାହିଁ ବୋଲି କହିବାର ନାହିଁ। ଇନରବିଟ୍ ମଲ୍ ଇଏଟା ତ ଗୋଟେ, ଆଉ ଗୋଟେ ଅଛି।
ମୁଁ ଏ ଗାଡ଼ି ଚଲେଇବି।
ଲଜ୍ଜା ଲାଜ ସରମ ଟିକେ ବୋଲି। ଏଠି ଗୋଟେ ଲାଇନରେ ସବୁ ପୁରା ଏଠି ସବୱେ, ୱାଓ ମୋମୋ, କ'ଣ କ'ଣ ନାହିଁ ବୋଲି କହିବାର ନାହିଁ। ଖାଲି କେଏଫ୍ସିଟା ନାହିଁ ଏଠି। ମ୍ୟାକଡି, ବର୍ଗର କିଙ୍ଗ ମାନେ ପୁରା ଦାଢ଼ରେ ପୁରା। ହଁ ବା, ସବୁ ଗୋଟେ ଲାଇନରେ। ଏଠି ହେଉଛି ମ୍ୟାକଡି, ତା ଦାଢ଼ରେ ହେଉଛି ଏଠି ବର୍ଗର କିଙ୍ଗ।
ଆଉ ଏଠି ସବୁ ଚକୋଲେଟ୍। ଚକୋଲେଟ୍ ଖାଇବ? ଚକୋଲେଟ୍।
ଏଠି ପାନିପୁରୀ, ଦହିପୁରୀ।
ଏଠି ଦେଖନ୍ତୁ ପ୍ରାଇସ୍ଟା, ପାନିପୁରୀ 3 ପିସ୍ କି 199 ଟଙ୍କା। ଇଏ ପାନିପୁରୀ ଦେବେ ନା ସୁନା ତା ଭିତରେ ପୁରେଇ ଦେବେ କେଜାଣି। କ'ଣ ବୁଲାବୁଲି
ହେଇଛି?
କ'ଣ କ୍ୟୁଟ୍ ହେଇଛି ଏଇ ଛୁଆଟା, ଲୁଇକି କ୍ୟୁଟ୍ ଲାଗିଲା ପୁରା। आएगा आएगा बेटा, don't worry. ଚାଲନ୍ତୁ ଏଠି ଯିବା ଟାଇମ୍ ଜୋନ୍ ଭିତରକୁ। ହେଲା, ଏଠି ସବୁ କ'ଣ କ'ଣ ଗେମିଂ ଅଛି ସବୁ ଦେଖିବା। ଆରେ ବାह, ଭଙ୍ଗା ହେଇନି, ପୁରା ବୋବାଲ ଲାଗୁଛି। ଇଏ ଖାଲି ଦେଖି ହସୁଛି। ତ ଏବେ ମଲ୍ ଭିତରେ ବୁଲାବୁଲି ସରିଗଲା। ଆଉ ବୁଲି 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 ଗୋଟେ ବି ଜିନିଷ କିଣିଲୁନୁ, ସବୁ ଦେଖି ଦେଖିକିରି ପଳେଇ ଆସିଲୁ। କୋଉଟା ସେଇଟା? ହଁ, କେଏଫସିରେ ଯିବା ଖାଇବା ନା, ଆଜି ଗୋଟେ ଚିକେନ୍ ଟିକେ କ'ଣ ଟିକେ ଖାଇବା, ନନଭେଜ୍। ତ ଚାଲନ୍ତୁ ଯିବା କେଏଫସି ଭିତରକୁ। ଆମେ ଏଠି କେଏଫସି ଆମ ପଛପଟେ, କେଏଫସି ଭିତରୁ ଯିବା, କ'ଣ ଟିକେ ଖାଇ ଦେଇକିରି ତାପରେ ଯିବା। ଆଉ
ତ ଏଠି ଆମେ ଫାଇନାଲି ଅର୍ଡ଼ର ଦେଇଦେଲୁ। ଆଉ କେଏଫସିର କ'ଣ କ'ଣ ଅର୍ଡ଼ର ଦିଆହେଲା?
ମୁଁ ବି ଜାଣିନି କ'ଣ
ଆଉ
କ'ଣ ଅର୍ଡ଼ର ଦିଆହେଲା, ମୁଁ ବି ନିଜେ ଜାଣିନି। କ'ଣ ଗୋଟେ ବିରିୟାନୀ ଅର୍ଡ଼ର ଦିଆହେଲା, ଆଉ କ'ଣ କ'ଣ ପୁଳାଏ ଜିନିଷ ଅଛି ତା ଦେହରେ।
କ୍ଲାସିକ୍ ଚିକେନ ବିରିୟାନୀ, ଆଉ ସେଥିରେ ଲେଗ୍ ପିସ୍ ବି ଆସିବ ନା?
ନା, ଲେଗ୍ ପିସ୍ ଆସିବନି, ବୋନଲେସ୍ ଆସିବ, କ୍ରିସ୍ପି।
ସେ ଭଲ ଲାଗିବନି।
ବୋନଲେସ୍ର କ୍ରିସ୍ପି।
ହଁ।
ହଁ, ତା ସାଙ୍ଗରେ ଫ୍ରାଇଜ୍ ଆସିବ, ଚଟନି ଆସିବ, ଆଉ ତା ସାଙ୍ଗରେ କୋଲ୍ଡ ଡ୍ରିଙ୍କ ବି ଆସିବ।
ଲେଗ୍ ପିସ୍ ଆଣିଥାନ୍ତ ନା ଆଉ।
ଏତେ ଆଉ ଖାଅ।
ଏବେ ଫାଇନାଲି, ଆରେ ଆମ ୱେଟର ଆରେ ଆମ ୱେଟର ନେଇକି ପଳେଇ ଆସିଲେ।
ମ୍ୟାଡ଼ାମ୍, ଆପଣଙ୍କ ଅର୍ଡ଼ର। ଏଠି ଟଙ୍କା 500 ରଖିଦେଇ ଯିବେ ଟିପ୍ସ।
ନା, କାହା ପାଇଁ?
ଟଙ୍କା 500 ଟିପ୍ସ ପାଇଁ ରଖିଦେଇ ଯିବେ।
ଆଚ୍ଛା।
ମୋତେ ଟିପ୍ସ ଦେବେ।
ଆଚ୍ଛା, କ'ଣ ଆଣିକିରି ନିଜେ ନିଜେ ଫାଷ୍ଟ ଖାଇଦେଲଣି?
ମୁଁ ଦେଖୁଛି କ'ଣ ଦେଇଛି।
ଟେଷ୍ଟ ଅଛି?
ଖାଇ ଦେଖ।
ଚିକେନ, ତାପରେ ଏଇଟା ବିରିୟାନୀ।
ଏଇଟା ବିରିୟାନୀ। ଦେଖେଇ ଦେଉଛି। ଏଠିରେ 10 ପିସ୍ ବୋନଲେସ୍, 4 ପିସ୍ ୱିଙ୍ଗସ୍, ଆଉ ଏଇଟା ହେଉଛି ବିରିୟାନୀ, ଚିକେନ୍ ବିରିୟାନୀ।
ଆଚ୍ଛା।
ଏଇଟା ହେଉଛି ତା ସାଙ୍ଗରେ ଚଟନି। ଏଇଟା କେଏଫସିର classic biryani, medium size French fries.
ଏଁ।
ପ୍ରବଳ ଗରମ। ଚିକେନ୍ ଲେଗ୍ ପିସ୍, ଏଇଟା ତ ଲେଗ୍ ପିସ୍ ନୁହଁ।
ବହୁତ ଜୋର ଗରମ ହେଇଛି।
କେମିତି ଲାଗୁଛି? ଏଠି ଆମ ଦି ଜଣଙ୍କର ଖାଇ ଖାଇକିରି 12 ବାଜିଲାଣି। ଗୋଟେ ବୋଦା ଡବା ଦେଇ ଯାହା ଭିତରେ ଜମା ସରୁନି। ହେଲା।
ଏଇ ଅଛି ବୋଲି ଟିକେ ଜୀବନ ବଞ୍ଚେଇ।
ହେଲା, ଏଇ ଗୋଟା ଖାଲି କୋଲ୍ଡ ଡ୍ରିଙ୍କଟା ଟିକେ ଜୀବନ ବଞ୍ଚେଇଛି, ନହେଲେ ଫ୍ରାଇ ସରୁନି, ପୁଣି ବିରିୟାନୀ ଥୁଆ ହେଇଛି।
ଏ ଚିକେନ ତ ଖାଇ ଖାଇ ବିରକ୍ତ।
କୁହନି କୁହନି। ତ ଫ୍ରେଣ୍ଡସ୍, ଏବେ ଆମେ ଖାଇକି ବାହାରିଲୁ କେଏଫସିରୁ ଆଉ ଯାଉଛୁ ଏବେ ଘରକୁ ଯିବା। ଟାଇମ୍ ଆସିକି ପାଖାପାଖି ହେଲାଣି ତ 10:30 ହେଲାଣି। ଜଲ୍ଦି ଜଲ୍ଦି ଯାଇକିରି ପହଞ୍ଚିଯିବା। ଏଇଠୁ ତ ପାଖାପାଖି କେତେ କହିଲେ 10 କିଲୋମିଟର ପାଖାପାଖି ମୋ ଘରୁ। ମସ୍ତ ପବନ ଦଉଛି। ପେଟି ଖାଇ ଖାଇକିରି ଆମ ପେଟ ଫାଟିଗଲା ଲୋ ଆଜି।
ଛାଡ଼ିକି ଆସିଲୁ ବା।
ଆଜି ଖାଇ ଖାଇକିରି ଆଜି ଆମ ପେଟ ଫାଟି ଯାଇଛି।
ଆଉ ଖାଇ ବି ହେଲାନି।
ହଁ ବା।
ସେ ଗୋଟେ ଯୋଉ ବିରିୟାନୀ ସହିତ ଗୋଟେ ଯୋଉ ବୋଦା ପିସ୍।
ସିଏ ମାନେ ପୁରା ଛାତିଟାକୁ କାଟିକି ଦେଇ ଦେଇଛି କୁକୁଡ଼ାର। ଇଏ ଗୋଡ଼ ପିସ୍ ଇଏ କଣ, ସେ ପୁରା ଛାତିଟା ଟୋଟାଲି ସମ୍ପୂର୍ଣ୍ଣ ଭାବରେ ଗୋଟେ ଫାଡ଼େ କାଟିକି ଦେଇ ଦେଇଛି ତା ଉପରେ।
ଟୋଟାଲ ଚିକେନ ହାର୍ଟଟା ଦେଇଛି।
ହେଲା, ମୁଣ୍ଡ ଟିଣ ଖାଇବା ମାନେ ମୋ ପେଟ ପୁଣି ଅଧେ ଛାଡ଼ିକି ରହିଲୁ ଆମେ 3-4 ପିସ୍।
ହଁ, ଆଉ କଣ?
ଓଭର ହେଇଗଲା। ଆଉ ଏତେ ମାନେ ଖାଇବା ମାନେ କେମିତି ଖାଇବେ କହିଲେ, ମୁଣ୍ଡ ଟିଣ। ନାଇଁ ଭାଇ, ହେଇପାରିବନି। ଚାଲ, ଯେତିକି ହଉଛି ହଉଛି, ଛାଡ଼ିକି ଚାଲ। ଆମ ଡୋମି ଠିଆ ହେଇଛି ଏଠି।
ମୁଁ ଯଦି ଏଇନା ଶିଖିଥାନ୍ତି, ମୁଁ ଏଇନା ଡ୍ରାଇଭ୍ କରିକି ତମ ବସେଇ ନେଇ ପଳେଇଥାନ୍ତି। ମତେ ଟିକେ ଶିଖେଇଦବ।
ତ ସାତ ଜନ୍ମରୁ ତ ଆଣ୍ଟି ପାରିବୁ ତାକୁ।
ମତେ ଟିକେ ଆମ ଛୋଟ ବାଇକ୍ ଶିଖେଇଦବ।
ହଁ।
କିନ୍ତୁ ମୁଁ କାରଟା ନିହାତି ଶିଖିବି। ଯେବେ କାର କିଣା ହବ, ନିହାତି କାର ଶିଖିବି।
ମୋର ବହୁତ ହି ଇଚ୍ଛା ଅଛି କାର୍ ଶିଖିବା ପାଇଁ।
ହଉ।
ମୁଁ ତ ମୋର ସ୍କୁଟି ଅଛି ଘରେ, ମୁଁ ସ୍କୁଟି ଚଲାଏ, ବାଇକ୍ ନୁହଁ, କାରଟା ମୁଁ ଶିଖିବି।
କାରଟା ଶିଖିବ? ହଉ, କାର୍ ଆସୁ, ମୁଁ ବି ଭଲରେ ଶିଖେ। ମୁଁ ତ ଯାହା ଟ୍ରେନିଂ ନେଇଥିଲି ଭୁଲିଗଲାଣି।
ନାଇଁ, ତମେ କାର୍ ଆସିଲେ ତମେ ପୁରା ସେଇ ଅନୁସାରେ ଟ୍ରେଣ୍ଡ ହେଇଗଲେ, ତାପରେ ମତେ ଶିଖେଇବ।
ହଁ, ଆରେ ହେ ଡୋମି ଉପରେ କିଏ ଛେରି ଦେଇଛି?
No, no, no.
ଏ କାଉ ଫାଉ ଅଛି, ଚାଲ ଚାଲ ଯିବା।
ତ ଏବେ ଆମେ ଚାଲିଲୁ ଘରକୁ, ଆଉ ବହୁତ ହି ବଢ଼ିଆ ପବନ ଦଉଛି, ଆଉ ଇଏ ତ ପୁରା ଉଡ଼ଉଛନ୍ତି, ମାନେ ପୁରା 100 ସ୍ପିଡ଼ରେ ପୁରା ଡୋମିନାରକୁ ଉଡ଼ଉଛନ୍ତି।
ତ ସାଙ୍ଗମାନେ, ଏବେ ଆସିକି ଆମେ ଜଷ୍ଟ ପହଞ୍ଚିଲୁ ଆଉ ବହୁତ ହି ବଢ଼ିଆ ଲାଗିଲା, ଗୋଟେ ଟିକେ ହାଲକା ଲାଗିଲା। ବହୁତ ଦିନ ହେଲାଣି ଭାବୁଛି କୁଆଡ଼େ ଗୋଟେ ଯିବୁ ଯିବୁ ଯିବୁ, ଟିକେ ଏଇଠି ଆଖପାଖରେ ମାନେ ବୁଲିକି ଆସିବୁ। ତ ଯେ ଫାଇନାଲି ଏତେ ବଡ଼ ସପିଂ ମଲ୍ ବୁଲି ବୁଲି ପୁରା ଗୋଡ଼ ବିନ୍ଧା ହେଇଗଲାଣି। ତ ଏମିତି ବହୁତ ହି ବଢ଼ିଆ ଲାଗିଲା, ବୁଲାବୁଲି ଲାଗିଲା। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ମିଠା ମିଠା କମେଣ୍ଟ ଦେବେ କ'ଣ କ'ଣ ସବୁ କେମିତି ଲାଗିଲା, ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ
କରିବେ। ଆଉ ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ବୁଝିଲେ? ରହୁଛି, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।